ପିଅନଙ୍କ ପୁଅ ଆଜି ମୁଖ୍ୟମନ୍ତ୍ରୀଙ୍କ ଚୌକିରେ। ଅତି ସାଧାରଣ ପରିବାରରୁ ଜନ୍ମ ହୋଇ ଅସାଧାରଣ ପ୍ରତିଭାର ହକଦାର ହେବା ପର୍ଯ୍ୟନ୍ତ ଯାତ୍ରା ନଥିଲା ଅତି ସହଜ। ଶିକ୍ଷକତାରୁ ସରପଞ୍ଚ, ସରପଞ୍ଚରୁ ବିଧାୟକ ଓ ବିଧାୟକରୁ ମୁଖ୍ୟମନ୍ତ୍ରୀ। ଏହାରି ଭିତରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। କାରଣ ମୋହନ ମାଝୀଙ୍କ ସମ୍ପତ୍ତି ହେଉଛି 2 କୋଟି, କିନ୍ତୁ ତାଙ୍କ ମୁଣ୍ଡ ଉପରେ ଋଣ ରହିଛି 95 ଲକ୍ଷ ଟଙ୍କାର। ବିଧାନସଭା ନିର୍ବାଚନ 2024 ସମୟରେ ନିର୍ବାଚନ କମିଶନଙ୍କୁ ଦିଆଯାଇଥିବା ହଲଫନାମା ଅନୁସାରେ ମୋହନ ମାଝୀ ନିଜ ସମ୍ପତ୍ତିର ବିବରଣୀ ପ୍ରଦାନ କରିଥିଲେ। ତାଙ୍କର ସମୁଦାୟ ଅଚଳାଚଳ ସମ୍ପତ୍ତି ହେଉଛି ପ୍ରାୟ 1 କୋଟି 97 ଲକ୍ଷ ଟଙ୍କା। ତାଙ୍କ ପାଖରେ 30,000 ଟଙ୍କା ନଗଦ ରାଶି, ପତ୍ନୀଙ୍କ ପାଖରେ 50,000 ଟଙ୍କାର ନଗଦ ରାଶି ରହିଥିଲା। ଅଲଗା ଅଲଗା ନଅଟି ବ୍ୟାଙ୍କ ଆକାଉଣ୍ଟରେ ମୋହନ ମାଝୀ ଏବଂ ତାଙ୍କ ପତ୍ନୀଙ୍କ ନାଁରେ 10 ଲକ୍ଷରୁ ଅଧିକ ଟଙ୍କା ଜମା ରହିଛି। ବଣ୍ଡ, ସେୟାର କେଉଁଥିରେ ବି ନିବେଶ କରିନାହାନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ପତ୍ନୀଙ୍କ ନାଁରେ ଷ୍ଟେଟ୍ ବ୍ୟାଙ୍କରେ 51 ଲକ୍ଷ ଟଙ୍କାର ଏକ ଫିକ୍ସଡ ଡିପୋଜିଟ୍ ରହିଛି। ମୋହନ ଭାରତୀୟ ଜୀବନ ବୀମା ନିଗମ ଅର୍ଥାତ୍ ଏଲ୍ଆଇସିରେ ନିଜ ନାଁରେ ଏବଂ ପତ୍ନୀଙ୍କ ନାଁରେ ଚାରୋଟି ପଲିସି ନେଇଛନ୍ତି, ଯାହା ପ୍ରାୟ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତାଙ୍କ ପାଖରେ ଏକ କାର ରହିଛି, ଯାହାର ଦାମ ହେଉଛି 25 ଲକ୍ଷ ଟଙ୍କାର। ପତ୍ନୀଙ୍କ ପାଖରେ 1 ଲକ୍ଷ ଟଙ୍କାର ସୁନା ଗହଣା ବି ରହିଛି। ଏପରିକି 19 ଲକ୍ଷ ଟଙ୍କାର ଏକ ଚାଷ ଜମି ମଧ୍ୟ ରହିଛି। ତେବେ ଏହି ସବୁ ସମ୍ପତ୍ତିର ତାଲିକା ସେ 2024 ନିର୍ବାଚନରେ ଦର୍ଶାଇଥିବା ବେଳେ ଏବେ ଏହାକୁ ନେଇ ଅଧିକ ଚର୍ଚ୍ଚା ମଧ୍ୟ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।